ବାଲେଶ୍ୱର ସହର ମତିଗଞ୍ଜ ବଜାରରେ ଥିବା ମହାପ୍ରଭୁ ବାଣ୍ଠିଆ ଜଗନ୍ନାଥଙ୍କର 50 ବର୍ଷ ରଥଯାତ୍ରା ପୂର୍ତ୍ତି ଅବସରରେ ଚଳିତ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଅଛି। ଗତକାଲି ମହାପ୍ରଭୁ ରଥାରୂଢ଼ ହେବା ପରେ ତାଙ୍କୁ ଟଣା ହୋଇ ଆସି ଥାନା ଛକ ନିକଟରେ ରଖାଯାଇଥିଲା। ଆଜି ରଥ ଟଣା ହୋଇ ଆସି ସିନେମା ଛକ ନିକଟସ୍ଥ ଦୁର୍ଗା ମଣ୍ଡପ ଅର୍ଥାତ୍ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛି। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ଆଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। କିଏ କୀର୍ତ୍ତନର ତାଳେ ତାଳେ ନାଚୁଥିଲା ତ କିଏ ଜଗନ୍ନାଥ ଧ୍ୱନିରେ ନାଚୁଥିଲା, କିଏ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ନାଚୁଥିଲା। ରଥ, ପଥ, ଜଗନ୍ନାଥ ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ଏକାକାର ହୋଇଯାଇଥିଲେ। ପୁଲିସ ବାହିନୀ ସୁଚାରୁ ରୂପରେ ସେମାନଙ୍କର କାର୍ଯ୍ୟ ସମାପନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ରଥ ଟଣା କାର୍ଯ୍ୟ ସମାପନ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଉସୀମା ମନ୍ଦିର ନିକଟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେବ। ଓଡ଼ିଶାର ବହୁ ଗାୟକ ଗାୟିକା ଆସି ଏଠାରେ ଭଜନ ପରିବେଷଣ କରିବେ। ବାହୁଡ଼ା ଆଗ ଦିନ କିଛି ବ୍ୟକ୍ତିଙ୍କର ମହାପ୍ରଭୁଙ୍କ ସେବା ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ନୀଳାଦ୍ରି ବିଜେ ଦିନ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ପ୍ରସାଦ ମଧ୍ୟ ବଣ୍ଟନ କରାଯିବ ବୋଲି ମନ୍ଦିରର ମୁଖ୍ୟ ନିବାସ ନନା କହିଛନ୍ତି। ସେହିଭଳି ସେ କହିଛନ୍ତି, ତାଙ୍କର 14 ବର୍ଷ ବୟସରୁ ସେ ଏହି ମହାପ୍ରଭୁଙ୍କର ସେବା କରିଆସୁଛନ୍ତି। ସେ ଏବେ ଆଉ ନିବାସ ହୋଇ ରହିନାହାନ୍ତି, ସେ ଏବେ ନିର୍ବାସ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ସେବା କରି କରି ଦୀର୍ଘ 70 ବର୍ଷ ବିତିଗଲାଣି। ଏବେ ସେ ନିର୍ବାଣ ଚାହାନ୍ତି ବୋଲି କହି କାନ୍ଦି ପକାଇଥିଲେ।
50 ବର୍ଷରେ କାମ କାର୍ଯ୍ୟକ୍ରମ ହେଲା, ମନ୍ଦିର ସଜାସଜି, ରଥ ସଜାସଜି, ଆଉ ତାପରେ ଆମର ବାହାରୁ ଭୁବନେଶ୍ୱରରୁ ରଥ ଦିନ ଆସିଥିଲେ ଶିବନନା ବୋଲି ଯେ ଭଲ ଆର୍ଟିଷ୍ଟ, ସିଦ୍ଧାର୍ଥ ଟିଭିରେ ଦିଅନ୍ତି, ଆଉ ସିଏ ଆସିଥିଲେ, ଭଲ ଭଜନ କଲେ ରଥ ଦିନ, କାଲି ରଥଯାତ୍ରା ଦିନ। ଆଉ ଆସନ୍ତା ବାହୁଡ଼ାରେ ଆସିବେ ଦୀପ୍ତିମୟୀ କିସ ଅଛନ୍ତି, ତାଙ୍କ ନାମ ଗୋଟେ, ଭୁବନେଶ୍ୱରରୁ ଆସୁଛନ୍ତି, ଆଉ ସିଏ ପ୍ରୋଗ୍ରାମ ଭଜନ ତାଙ୍କ ଟିମ୍ ଆସୁଛନ୍ତି। ତାପରେ ଆମର 25 ତାରିଖ, ବାହୁଡ଼ା ହେଲା 24, 25 ତାରିଖ ଦିନ ଆମର ସାମୂହିକ ଭଜନ, ଆଉ ବାହାରୁ ଦୁଇ ଜଣ ଆର୍ଟିଷ୍ଟ ଆସୁଛନ୍ତି, ଭଲ ଆର୍ଟିଷ୍ଟ। ଆଉ ତାପରେ ଆମର ମାନପତ୍ର ଦିଆଯିବ ଯେ ଯେଉଁ ସେକ୍ରେଟାରୀ ଆଉ ଯେଉଁ ପ୍ରେସିଡେଣ୍ଟ ଚାଲିଗଲେଣି, କୋଷାଧ୍ୟକ୍ଷ ଚାଲିଗଲେଣି, ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ଆରମ୍ଭ କରିଥିଲେ ଯେଉଁ ସୁଧାସିନ୍ଧୁ ପଣ୍ଡା ସେକ୍ରେଟାରୀ, ସେ ଆଜି ରହିଛନ୍ତି। ସେ ତାଙ୍କ ମନ ଉଲ୍ଲାସରେ ସେ କହିଛନ୍ତି, ଏ ବର୍ଷ ଯେମିତି ଠାକୁର ସୁବର୍ଣ୍ଣମୟ ହେଇକି ମହା ଉଲ୍ଲାସରେ ଯେମିତି ଏ ପର୍ବଟା, ଏ ଉତ୍ସବଟା। ଭଜନ ସନ୍ଧ୍ୟାରେ ଆମର ଏଠି ଆଡ଼ପ ମଣ୍ଡପରେ, ଆମର ଗୁଣ୍ଡିଚା ମନ୍ଦିରରେ ଆମର ଲୋକାଲ ଉପରେ ବହୁତ ଆସୁଛନ୍ତି, ଭଲ ଭଲ ଗାୟକ ଆସିବେ। ତାପରେ ଗୋଟେ ଆମର 19 ତାରିଖ ଦିନ ଅଛି, ଜଣେ ଯେ ଲାଇଭ୍ ଦିଅନ୍ତି ଶ୍ରୀମନ୍ଦିର ପୁରୀରେ ଏଇ ରଥଯାତ୍ରା ବେଳେ, ସେ ଆସି ଜଗନ୍ନାଥ ସଂସ୍କୃତିରେ କିଛି କରିବେ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ 19 ତାରିଖ। ବହୁତ ଉଲ୍ଲାସରେ କରୁଛନ୍ତି, ବହୁତ ଖୁସିରେ। ଲାଇଟ୍ ସଜା, ଫୁଲ ସଜା, ମନ୍ଦିର ସଜା, ରଥ ସଜା ଆଉ ଭୋଗ ବଣ୍ଟନ ଆଜି ପାଖରୁ ଆମର ଆରମ୍ଭ ହେଲା। କେହି ଭକ୍ତ ଜଣେ ତାର କହିଛି ଯାହା କିଛି ଲାଗିବ ଗତା, ସେ 2024 ପାଖରୁ ଦେଇ ଆସୁଛନ୍ତି। ରସଗୋଲା ଭାସିବ କୋଉଦିନ? ଯେବେ ମହାଲକ୍ଷ୍ମୀ କି ମାନଭଞ୍ଜନ କରିବେ, ସେଦିନ ବହୁତ ରସଗୋଲା ଆସିବ। ସେ ତ ରସଗୋଲା ବାହାର ନେଇଛନ୍ତି, ତ ତମେ ଖେଚୁଡ଼ି କର, ଯାହା କରୁଛ କର, କିନ୍ତୁ ମୋର ରସଗୋଲା ବାହାରିଲା ଯାହା ଯିବ, ଚିନ୍ତା କରିବ ଆଜ୍ଞା।
ହିସାବରେ କଣ କହିବେ?
ମୁଁ କଣ କହିବି ପ୍ରଭୁ, ଏତିକି ଯେ ସଂକଳ୍ପ ଦିନେ କରିଥିଲି ସେ ମନ୍ଦିରରେ 1976 ନବକଳେବର ପ୍ରଭୁ ଡାକିଲି। ତା ପୂର୍ବରୁ ମ୍ଲେଚ୍ଛ ସଂହାର କଲେ ମନ୍ଦିର ଆଗେ ମ୍ଲେଚ୍ଛ ସଂହାର କଲେ। ମନ୍ଦିର ଥିଲା ବହୁତ ଦୁଷ୍କର୍ମ, ବହୁତ ଭାବନା, ତାକୁ କହିହବନି। ବାଲେଶ୍ୱରବାସୀ କେହି ଯଦି 80 ବର୍ଷର 90 ବର୍ଷର ବୁଢ଼ା ଥିବେ, ସେ କହିବ ମନ୍ଦିର ଦୁର୍ଦ୍ଦଶା, ଆଉ କେହି କହିପାରିବେ? ସେବେ ମୋର ବୟସ 14-15 ବର୍ଷ। ସେଇଦିନ ପାଖରୁ ମୁଁ ମନ୍ଦିର ସେବକ ହିସାବରେ ପ୍ରଭୁ ମୋ ନାମ ଦେଇଛନ୍ତି ନିର୍ବାସ, ନିବାସ ନୁହେଁ। ନିବାସ ମାନେ ହଉଛି ଆପଣଙ୍କ ନିବାସ କୋଉଠି ପଚାରନ୍ତି, କିନ୍ତୁ ମୋ ନାଁ ଦେଲେ କଣ ପାଇଁ ନିର୍ବାସ, ତାର ମାନେ ଅଛି। ମୋତେ ବାସର ଜନ୍ମ ଦେଇନାହାନ୍ତି, ନିଜ ବାସଗୃହରେ ଜନ୍ମ ଦେଇନାହାନ୍ତି, ଭଡ଼ା ଘର ଜନ୍ମ ଦେଲେ, ଫେର ଗୃହ ଭିତରେ ନୁହେଁ, ଗେଟ୍ ପାଖ। ସେଥିରୁ ମୋ ବାପା ଦେଲା ଆଉ ବାସ ନାହିଁ, ନିର୍ବାସ। ଠିକ ମୋର ଜ୍ଞାନ ହେବା ପାଖରୁ ଆଣିକି ପ୍ରଭୁ ବାନ୍ଧିଦେଲେ, ବାନ୍ଧି ଆଜି ପର୍ଯ୍ୟନ୍ତ ତାଙ୍କର ଲୀଳା ଖେଳା ଚଲେଇଛନ୍ତି। ମୁଁ ପ୍ରଭୁ ଡାକୁଛୁ, ବହୁତ ହେଇଗଲା ପ୍ରଭୁ, ଏଥିରେ ବିଦାୟ ଦିଅନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଦୀର୍ଘ ଦିନର କଥା କହିହେବନି। ବାଲେଶ୍ୱରବାସୀ ବହୁତ ଜାଣିଛନ୍ତି କିଛି, ଯେଉଁମାନେ ପୁରୁଣା ଲୋକ ଥିବେ ସେମାନେ କହିବେ ସେ ମନ୍ଦିର କ'ଣ ଥିଲା, ଆଜି କ'ଣ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।